ନାମାଙ୍କନ ଦାଖଲର ଅନ୍ତିମ ଦିନରେ ଆଜି ଦେଖିବା ଯଦି ବ୍ରହ୍ମପୁରରେ ବିଭିନ୍ନ ପଦବୀ ପାଇଁ ନାମାଙ୍କନ ଦାଖଲ ଜାରି ରହିଥିବା ବେଳେ ଦେଖିପାରୁଥିବେ ବ୍ରହ୍ମପୁର ବିଧାୟକ ଏବଂ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ଏବଂ ବରିଷ୍ଠ ବିଜେଡ଼ି ନେତୃବୃନ୍ଦମାନେ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବେ ବିଜେଡ଼ିର ମେୟର ପ୍ରାର୍ଥିନୀଙ୍କ ସମେତ ବହୁ କର୍ପୋରେଟର ଆଜି ନାମାଙ୍କନ ଦାଖଲ କରିବାକୁ ଥିବା ବେଳେ ଆମେ ଆଲୋଚନା କରିବା ଯିଏ ରହିଛନ୍ତି ଜିଲ୍ଲା ସଭାପତି। ସାର୍, କ'ଣ କହିବେ, ଆଜି ନାମାଙ୍କନ ଦାଖଲ ପାଇଁ ଆସିଛନ୍ତି, କ'ଣ ଲୋକଙ୍କ ନିକଟକୁ କେତେ ଜଣ ପ୍ରାର୍ଥୀ ଆଜି ପ୍ରାୟ?
ଆଜି ମେୟର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳେଇ, ତା ସହିତ ବହୁତ ପ୍ରାର୍ଥୀ ପ୍ରାର୍ଥିନୀ ଆସିଛନ୍ତି, କାହିଁକିନା ଆଜି ହେଉଛି ଶେଷ ଦିନ। କିନ୍ତୁ ଆପଣ ଲକ୍ଷ୍ୟ କରୁଥିବେ ଏ ଯେଉଁ ଜନସମାଗମ ହେଇଛି, ଆଉ ବିଶେଷ ଆମେ ର୍ୟାଲି କଲା ସମୟରେ ଜନସାଧାରଣ ଯେପରି ଅଦ୍ଭୁତ ସମ୍ମାନ ସମର୍ଥନ ପ୍ରଦର୍ଶନ କରିଛନ୍ତି, ତା'ର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ। ଲୋକମାନେ ନବୀନ ପଟ୍ଟନାୟକ ଯାଇ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରନ୍ତି। ସେ ଯେଉଁ ବିକାଶମୂଳକ କାମ ବ୍ରହ୍ମପୁର ସହରରେ କରିଛନ୍ତି, ଆପଣ ଦେଖିବେ ରାମଲିଙ୍ଗ ପାର୍କ କରିଛନ୍ତି, ଗଞ୍ଜାମ କଳା ପରିଷଦ ଯେଉଁ କରିଛନ୍ତି, ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ, ବିଭିନ୍ନ ପାର୍କ କରିଛନ୍ତି, ରାସ୍ତାର ଉନ୍ନତି ହେଇଛି, ଆଲୋକର ବ୍ୟବସ୍ଥା ହେଇଛି। ସମସ୍ତଙ୍କର ବିଶ୍ୱାସ ଯେ ବିଜେଡ଼ି ଦଳ ଆସିଲେ ନିଶ୍ଚୟ ଉନ୍ନତି ହେବ। ତା ସହିତ ଯେଉଁମାନେ ମେୟର ପ୍ରାର୍ଥିନୀ ସେ ସଂଘମିତ୍ରା ଦଳେଇ, ସେ ବହୁତ ଅଭିଜ୍ଞତା ଅଛି, ସେ ଜିଲ୍ଲାର ମହିଳା ସଭାନେତ୍ରୀ ଅଛନ୍ତି, ବହୁତ ଭଲ କାମ କରିଛନ୍ତି, ସଂଗଠନ ଦୃଢ଼ କରିଛନ୍ତି। ତାଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବ୍ରହ୍ମପୁର ସହର ସକଳ ବିକାଶ ହେବ। ତା ସହିତ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର 42 ଜଣ ପ୍ରାର୍ଥୀ ଇଏ କରିଛନ୍ତି, ଦାଖଲ କରିଛନ୍ତି। ଆମେ ଆପଣ ଦେଖି ଲକ୍ଷ୍ୟ କରିବେ ଗ୍ରାମାଞ୍ଚଳରେ ଯେପରି ଭାବରେ ଅଦ୍ଭୁତପୂର୍ବ ଐତିହାସିକ ବିଜୟ ଘଟିଲା 100%, ସେମିତି ବ୍ରହ୍ମପୁର ସହରରେ ମେୟର ପ୍ରାର୍ଥିନୀ ଜିଣିବେ, ଯେଉଁ ଆଉ ରହିଲେ 41 କର୍ପୋରେଟର ସମସ୍ତେ ଜିଣିବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ କ'ଣ କହିବେ, ବର୍ତ୍ତମାନ ନାମାଙ୍କନ ଜାରି ରହିଛି, ପାଖାପାଖି 42 ପ୍ରାର୍ଥୀ ନାମାଙ୍କନ ବେଳେ ମେୟର 43 ଜଣ ପ୍ରାର୍ଥୀ ଲୋକଙ୍କ ନିକଟକୁ କ'ଣ ନେବେ, 43 ଜଣଙ୍କ ପାଇଁ ବାର୍ତ୍ତା କ'ଣ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଦୃଷ୍ଟିକୋଣରୁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ନାରୀ ସଶକ୍ତିକରଣ କହିବେ, ଗ୍ରାମାଞ୍ଚଳର ପରିବହନ କଥା କହିବେ, ଗ୍ରାମାଞ୍ଚଳର ରାସ୍ତା, ନାଳ, ବନ୍ଧ, ପାର୍କ, ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ସାମାଜିକ ପରିବର୍ତ୍ତନ ଆସିଛି, ଅର୍ଥନୈତିକ ପରିବର୍ତ୍ତନ ଆସିଛି, ଗରିବ ଲୋକର ଅର୍ଥନୈତିକ ପ୍ରଗତି ଘଟିଛି। ତେଣୁ ନାରୀ ସଶକ୍ତିକରଣରେ ନାରୀମାନଙ୍କୁ ବହୁତ ଅଗ୍ରାଧିକାର, ଆଜି 50% ରିଜର୍ଭେସନ୍ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, କାଉନସିଲର, କର୍ପୋରେଟର ପର୍ଯ୍ୟନ୍ତ 50% ରିଜର୍ଭେସନ୍ ଦେଇଛନ୍ତି। ଆଉ ଯେତେଥର ଭୋଟ ହେଇଛନ୍ତି 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ସମର୍ଥନରେ ବହୁ ଭୋଟ ପାଇ ଆସୁଛନ୍ତି। ତେଣୁ ମହିଳାମାନଙ୍କ ଏକତରଫା ଭୋଟ ହେବ ଏଠି।
ନିଶ୍ଚିତ ଭାବେ ମହିଳାମାନଙ୍କର ଏକତରଫା ଭୋଟ ହେବ। ଜଣେ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି କର୍ପୋରେଟର ଭାବେ, ଲୋକଙ୍କ ନିକଟକୁ କ'ଣ ମୁଦ୍ଦା ନେଇଯିବେ ଏବଂ ନିଜ ଅଞ୍ଚଳର କ'ଣ ବିକାଶ ଲକ୍ଷ୍ୟ ରଖିବେ?
ଯାହା ଯାହା ମୌଳିକ ଆବଶ୍ୟକତା ଅଛି, ପାଣି କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ ବା ରାସ୍ତା ନର୍ଦ୍ଦମାର ସମାଧାନ, ଆଉ ଶିଶୁ ଉଦ୍ୟାନ ବା ବନ୍ଧ ପୋଖରୀମାନଙ୍କର ଉନ୍ନତିକରଣରେ ସହଯୋଗ କରିବି। ମାନନୀୟ ବିଧାୟକ ଆଉ ଲୋକସଭା ନେତୃତ୍ୱରେ ଏସବୁ କାମର ସହଜ ସରଳ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଲୋକଙ୍କର ସମସ୍ତ କଥା ନିକଟକୁ ନେବେ। କ'ଣ କହିବେ, କର୍ପୋରେଟର ପ୍ରାର୍ଥୀ ରହିଛନ୍ତି, କିପରି ଭାବେ ଲୋକଙ୍କ ନିକଟକୁ ଯିବେ, କିପରି ଭୋଟ ଭିକ୍ଷା କରିବେ?
ଦେଖନ୍ତୁ, ଆଜି ମୁଁ ୱାର୍ଡ଼ ନମ୍ବର 7ର ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଘୋଷଣା ହେଇଛି। ଆଜି ମୋର ନାମାଙ୍କନ ପତ୍ର ଦାଖଲ କଲି। ଆମର ଅଞ୍ଚଳର ଜନସାଧାରଣ ମୋତେ ବହୁ ପସନ୍ଦ କରୁଛନ୍ତି, ମୋ ପ୍ରତି ବହୁତ ତାଙ୍କର ଆଦର ଅଛି। ଆଜି ମୁଁ ବହୁତ ପଟୁଆର ସହିତ ମୋ ଅଞ୍ଚଳବାସୀଙ୍କ ସହିତ ଆଇଛି। ଆମର ବର୍ତ୍ତମାନ ଆମ ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବ୍ରହ୍ମପୁର ବିଧାୟକ ଆମର ଡକ୍ଟର ଆମର ବିକ୍ରମ ଭାଇ, ବିକ୍ରମ କୁମାର ପଣ୍ଡା, ତାଙ୍କର ନେତୃତ୍ୱରେ ବର୍ତ୍ତମାନ ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ବ୍ରହ୍ମପୁରରେ ଚାଲୁଛି, ସେଗୁଡ଼ାକ ଆମକୁ ଯେଉଁ ପ୍ରାର୍ଥୀ ଭାବେ ଏବେ ବର୍ତ୍ତମାନ ବିଜୁ ଜନତା ଦଳର ଆମେ ଯେଉଁ ଲଢ଼ିବାକୁ ଯାଉଛୁ, ଆମକୁ ସେଗୁଡ଼ାକ ବହୁତ ସାହାଯ୍ୟ ମିଳିବ। କାହିଁକି ସେ ଦୀର୍ଘ ଦିନ ହେଲା ଆମର ନବୀନ ବାବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଉନ୍ନୟନ ଉନ୍ନତି ଯାହା କରୁଛନ୍ତି, ତା'ର ପ୍ରଭାବ ମଧ୍ୟ ଆମ ଉପରେ ରହିବ। ମୁଁ ମଧ୍ୟ ଏ ଅଞ୍ଚଳରେ ମୁଁ ବହୁ କାର୍ଯ୍ୟକ୍ରମ କରି ଆସୁଛି, ମୋତେ ବି ଅଞ୍ଚଳବାସୀ ବହୁତ ପସନ୍ଦ କରୁଛନ୍ତି। ମୁଁ ବହୁ ବିପୁଳ ସଂଖ୍ୟାରେ ମୁଁ ମୋ ଅଞ୍ଚଳରେ ଜୟଯୁକ୍ତ ହେବି ବୋଲି ମୋର ସମ୍ପୂର୍ଣ୍ଣ ଆଶା ଅଛି। ଏବଂ ଆମର ଯେଉଁ ଅଞ୍ଚଳର ଯାହା ପାନୀୟ ଜଳ କାର୍ଯ୍ୟକ୍ରମ ହେଉ କି ଅନ୍ୟ ଅନ୍ୟ ଆମର ଯେଉଁ ବିଦ୍ୟୁତ ହେଉ କି ରାସ୍ତା ନାଳ ଭଲ ମନ୍ଦ, ଯାହା ପେଣ୍ଡିଂ ଅଛି ସେସବୁ କାମ ଯାକ ସମ୍ପୂର୍ଣ୍ଣ ଭାବରେ ମୁଁ ପୂର୍ତ୍ତି କରିବା ପାଇଁ ମୁଁ
ନିଶ୍ଚିତ ଭାବେ ଯାହା ଅଧୁରା କାର୍ଯ୍ୟ ରହିଛି ତାହାକୁ ପୂରଣ କରିବେ। ଅନ୍ୟପଟେ ଯେଉଁଭଳି ଭାବେ ଅନେକ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି ବିଜେଡ଼ିର, ଯେଉଁମାନେ ଆଜି ନାମାଙ୍କନ ଦାଖଲ କରୁଛନ୍ତି, ଏବଂ ଯଦି କହିବା ଯିଏ ମେୟର ରହିଥିଲେ ସେ ମଧ୍ୟ ନିଜର ଶହ ଶହ ସମର୍ଥକ ଗହଣରେ ଆସି ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଜଣେ ପ୍ରାର୍ଥିନୀ ରହିଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ, ନିଜ ଅଞ୍ଚଳର କ'ଣ ବିକାଶ ଲକ୍ଷ୍ୟ ଦେଇ ଲୋକଙ୍କ ନିକଟକୁ ଯିବେ?
ମାନନୀୟ ନବୀନ ପଟ୍ଟନାୟକ ବାବୁ, ବିକ୍ରମ ଭାଇ, ଚନ୍ଦ୍ରଶେଖର ସାର୍ ଆଉ ଚେଉ ବାବୁ ଏବଂ ସବୁ ସମସ୍ତଙ୍କ ସହଯୋଗରେ ଆମେ 14 ନମ୍ବର ୱାର୍ଡ଼ ପାଇଁ ଜନହିତକର କାର୍ଯ୍ୟ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ। ଲୋକମାନଙ୍କ ପାଖକୁ ଯାଇକି ପୂର୍ବେ ବି କରୁଥିଲୁ, ଏବେ ବି ସେମାନଙ୍କର ପାଇଁ ସବୁଦିନ ସକାଶେ ଠିଆ ହେଇକି ସେମାନେ ସବୁ କାର୍ଯ୍ୟରେ ହାତ।
ପୂର୍ବରୁ ମଧ୍ୟ ଲୋକଙ୍କ ସହ ରହିଥିଲେ, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସହ ରହି କାର୍ଯ୍ୟ କରିବେ। ଆମ ସହ ଜଣେ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ପୁଣି ଥରେ ନିର୍ବାଚନୀ ସମୟ ଆସିଛି, କ'ଣ ଲୋକଙ୍କ ନିକଟକୁ ବାର୍ତ୍ତା ନେଇ ଯାଉଛନ୍ତି?
ବର୍ତ୍ତମାନ ନିକଟ ବାର୍ତ୍ତା ହେଉଛି ଯେ ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ସମସ୍ତେ ଉପଯୁକ୍ତ ପ୍ରାର୍ଥୀ, ଏବଂ ବିଶେଷ କରିକିରି ଯେଉଁ ସଂଘମିତ୍ରା ଦଳେଇ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ମେୟର ମାନେ କର୍ପୋରେଟ୍ ଇଏ ହେଇଛନ୍ତି, ସେ ବହୁତ ବ୍ରହ୍ମପୁର ସହର ଭିତରେ ବହୁତ କାମ କରୁଛନ୍ତି, ଭବିଷ୍ୟତ କରିବ। ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବେ ଆଗେଇ ଯିବ, ଏଥିରେ ସନ୍ଦେହ ନାହିଁ। ସେ ଦୃଷ୍ଟିରୁ ଲୋକମାନଙ୍କ ସେବା କରିବା ପାଇଁ ସିଏ ବଦ୍ଧପରିପୂରକ ଏବଂ କାର୍ଯ୍ୟ ମଧ୍ୟ କରିବାର ଶୈଳୀ ମଧ୍ୟ ଜାଣିଛନ୍ତି।
ଭାବେ ପୂର୍ବରୁ ମଧ୍ୟ ନାମାଙ୍କନ ଦାଖଲ ଜାରି ରହିଥିଲା। ମେୟର ପ୍ରାର୍ଥିନୀ ରହିଛନ୍ତି, ଯିଏ ବିଜେଡ଼ି ପକ୍ଷରୁ ମେୟର ପ୍ରାର୍ଥିନୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଶହ ଶହ ସମର୍ଥକ ଗହଣରେ ଆଜି ଆସିଛନ୍ତି, ନାମାଙ୍କନ ଦାଖଲ କରିବେ, କିପରି ପ୍ରଚାର ତରିକା ରହିବ, ଯେହେତୁ ଆସନ୍ତାକାଲିଠାରୁ କିମ୍ବା ଦିନେ ଦୁଇ ଦିନ ଭିତରେ ପ୍ରଚାର ଆରମ୍ଭ?
ଆପଣମାନେ ଯେଉଁ ଶହ ଶହ ସମର୍ଥକ ଦେଖୁଛନ୍ତି, ସାରା ବ୍ରହ୍ମପୁରରେ ପ୍ରତି କର୍ପୋରେଟରଙ୍କୁ ଏବଂ ମେୟର ହିସାବରେ ପ୍ରାର୍ଥୀ ହିସାବରେ ଆମମାନଙ୍କୁ ସମସ୍ତଙ୍କୁ ଯେଉଁ ଏତେ ଶହ ଶହ ସମର୍ଥକ ଆସିକି ଉତ୍ସାହିତ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାର ଗୋଟିଏ କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ ଏବଂ ଲୋକମାନଙ୍କର ସେବା କରିବାକୁ ଯେଉଁ ଆଦର୍ଶ ପାଳନ କରିଛନ୍ତି, ସେଇ ତାକୁ ଲୋକମାନେ ବିଶ୍ୱାସ କରିଛନ୍ତି। ଆପଣ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ତାକୁ ପରିଲକ୍ଷିତ କରିସାରିଛନ୍ତି। ସେଥିପାଇଁ ଆସନ୍ତା 24 ତାରିଖରେ ଆମ ସମସ୍ତଙ୍କ ପାଇଁ ଯେଉଁ ଭୋଟ ହେବ, ଏହି ସମର୍ଥନ, ଏଇ ଯେଉଁ ଶହ ଶହ ହଜାର ହଜାର ସଂଖ୍ୟାର ସମର୍ଥନ, ଏ ସମର୍ଥନ ଆମକୁ ଭୋଟ ବାକ୍ସରେ ମିଳିବ ବୋଲି ଆମେ ଦୃଢ଼ ଆଶା ରଖିଛୁ।
ଭାବେ ଯେଉଁଭଳି ଭାବେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବାର୍ତ୍ତା ତା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ଯେତେ ଗୁରୁତ୍ୱ ଦେଇଛନ୍ତି, ମହିଳାମାନଙ୍କ ରିଜର୍ଭେସନକୁ ବି ସେତେ ଗୁରୁତ୍ୱ ଦେଇଛନ୍ତି। ଆଉ ଜଣେ କର୍ପୋରେଟର ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଆମେ ତାଙ୍କର ମଧ୍ୟ ବାର୍ତ୍ତା ନେବା। କ'ଣ କହିବେ, ଯେଉଁଭଳି ଭାବେ କର୍ପୋରେଟର ଭାବେ ନାମାଙ୍କନ ଦାଖଲ କରିଛନ୍ତି, କ'ଣ କହିବେ ବର୍ତ୍ତମାନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି 24 ନମ୍ବର ୱାର୍ଡ଼, ମହାନଗର ନିଗମର 24 ନମ୍ବର ୱାର୍ଡ଼ରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି, ଯେଉଁ ଉନ୍ନତି ଚାଲିଛି, ଆମର 24 ନମ୍ବର ୱାର୍ଡ଼ରେ ଆଗାମୀ ଦିନରେ ଉନ୍ନତି କରିବା ପାଇଁ ଅହରହ ଚେଷ୍ଟା କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବାକୁ ଚେଷ୍ଟା କରିବେ ଏବଂ ଯେଉଁଭଳି ଭାବେ ବିକାଶ ଧାରା ଜାରି ରହିଛି ତାହାକୁ ମଧ୍ୟ ଆଗାମୀ ଦିନରେ ଜାରି ରଖିବେ। ଅନ୍ୟପଟେ ଯଦି ଦେଖିବା ଆଜି ବିଜେଡ଼ିର ବହୁ ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ଯିଏ ରହିଛନ୍ତି ବ୍ରହ୍ମପୁର ବିଧାୟକ ରହିଛନ୍ତି, ତାଙ୍କର ମଧ୍ୟ ବାର୍ତ୍ତା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଶହ ଶହ ସମର୍ଥକ ଗ୍ରହଣରେ ଆଜି ନାମାଙ୍କନ ଦାଖଲ କଲେ ମେୟର ପ୍ରାର୍ଥୀ, ଆଗାମୀ ଦିନରେ କିପରି ରହିବ, କ'ଣ ଲୋକଙ୍କ ପାଖକୁ ମୁଦ୍ଦା ନେଇଯିବେ ସାର୍?
ଆଜ୍ଞା, ପ୍ରଥମ ମୁଦ୍ଦା ହେଉଛି ଆଜି ଅନ୍ୟ ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଲୋକଙ୍କ ସହିତ କେବେ ନଥିଲେ ଏବଂ ଲୋକଙ୍କ ସେବାରେ କେବେ ନଥିଲେ। ଆମ ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ସଦାବେଳେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବାରେ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବେ ସେ କଥା ଦେଖିଥିଲେ ଏବଂ ଦୁଇ ଦୁଇ ଥର କର୍ପୋରେଟ୍ ହେଇ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ଲୋକସେବା ସେ କରିଛନ୍ତି, ବ୍ରହ୍ମପୁରବାସୀଙ୍କ ସେବା କରିଛନ୍ତି। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ସହରର ଏବଂ ୱାର୍ଡ଼ର ଉନ୍ନତିକରଣ କିଭଳି ହେବ ସେ ସେଥିରେ ସାମିଲ ରହିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭାବେ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଜି ବ୍ରହ୍ମପୁରବାସୀଙ୍କର। ମୁଁ ବାରମ୍ବାର କହି ଆସିଛି, ବ୍ରହ୍ମପୁରବାସୀ ମଧ୍ୟ ଏକଥା ୱାଚ୍ କରୁଛନ୍ତି ଏବଂ ଆମ ଦଳର ଦେଖିବ ଯେଉଁମାନେ ସବୁ ୱାର୍ଡ଼ ମେମ୍ବର ଭାବେ ମଧ୍ୟ ଠିଆ ହେଇଛନ୍ତି ସମସ୍ତେ ଲୋକଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ଲୋକଙ୍କ ସହିତ ଯୋଡ଼ି ହେଇଥିବା ଲୋକଙ୍କୁ ଆମେ ପ୍ରାର୍ଥୀ ଭାବେ ଚୟନ କରୁଛୁ। ଆମେ କୌଣସି ଲୋକଙ୍କୁ ଖୋଜି ଆଣି ଯେଉଁମାନେ ଲୋକଙ୍କ ସହିତ ନଥିଲେ ସେମାନଙ୍କୁ ଆମେ ପ୍ରାର୍ଥୀ କରୁନାହୁଁ। ତେଣୁ ଇଏ ହେଉଛି ମୁଦ୍ଦା ଏବଂ ବ୍ରହ୍ମପୁରବାସୀ ଏ କଥାକୁ ଭଲ ଭାବେ ପରଖିବେ ଏବଂ ଏକତରଫା ଭାବେ ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କୁ ଭୋଟ ଜିତେଇବେ।
ଯେଉଁଭଳି ଭାବେ ସବୁ ସମୟରେ ସମସ୍ତ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ରହିଥିବା ପ୍ରାର୍ଥୀ ଏବଂ ଲୋକଙ୍କ ପାଇଁ କାମ କରିଥିବା ପ୍ରାର୍ଥୀଙ୍କୁ ଚଳିତ ଥର ବିଜୁ ଜନତା ଦଳ ଚୟନ କରିଛି ଏବଂ ଯେଉଁଭଳି ଭାବେ ସେମାନେ ମଧ୍ୟ ଆଉ ଜଣେ ପ୍ରାର୍ଥିନୀ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁ ୱାର୍ଡ଼ରୁ ପ୍ରାର୍ଥିନୀ ହେଇଛନ୍ତି, ଲୋକଙ୍କ ନିକଟକୁ କ'ଣ ବାର୍ତ୍ତା ନେଇଯିବେ?
19 number ward, Kadambari Das.
ଜଣେ ପ୍ରାର୍ଥିନୀ ରହିଥିଲେ ଯିଏକି 19 ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ହୋଇଛନ୍ତି। ଅନ୍ୟପଟେ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ପଦକ୍ଷେପ ରହିଛି ତାହାକୁ ନେଇ ଲୋକଙ୍କ ନିକଟକୁ ଯିବେ। ଅନ୍ୟପଟେ ନିର୍ବାଚନୀ ସମୟରେ ମଧ୍ୟ ଭୋଟରଙ୍କ ନିକଟରେ ରହିବେ ଏବଂ ଯଦି ଦେଖିବା ଆଜି ନାମାଙ୍କନର ଶେଷ ଦିନରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭୋଟରଙ୍କ ଯେଉଁ ରହିଛି ପ୍ରାର୍ଥୀମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।